ପାଲଟିଲା ରଣକ୍ଷେତ୍ର। କଂଗ୍ରେସର ବିଧାନସଭା ଘେରାଉ ବେଳେ ପୋଲିସ କଂଗ୍ରେସ କର୍ମୀ ମୁହାଁମୁହିଁ। ପ୍ରଥମେ ବ୍ୟାରିକେଡ୍ ଭାଙ୍ଗିଲେ, ଚେୟାର ଫିଙ୍ଗିବା ସହିତ ପଥର ମାଡ଼ କରିଥିଲେ ବିକ୍ଷୋଭକାରୀ। ଆନ୍ଦୋଳନକାରୀଙ୍କୁ ଘଉଡ଼ାଇବା ପାଇଁ ପୋଲିସ ପ୍ରଥମେ ଲାଠି ଚାର୍ଜ କରିଥିଲା। ସ୍ଥିତି ନିୟନ୍ତ୍ରଣ ନ ହେବାରୁ ପାଣି ମାଡ଼ ଏବଂ ଲୁହ ବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ପୋଲିସ। ରାଜ୍ୟରେ ବଢୁଥିବା ନାରୀ ନିର୍ଯାତନା ପ୍ରତିବାଦରେ ଆଜି ଜୋରଦାର ବିରୋଧ କରିଛି କଂଗ୍ରେସ। ଭୁବନେଶ୍ୱର ରାମ ମନ୍ଦିର ନିକଟରୁ ହଜାର ହଜାର କଂଗ୍ରେସ କର୍ମୀଙ୍କ ସହ ଦଳର ବରିଷ୍ଠ ନେତା ପଦଯାତ୍ରାରେ ବାହାରିଥିଲେ। ଘଣ୍ଟ ଓ ଝାଞ୍ଜ ବଜେଇ ପ୍ରତିବାଦ କରି ବିଧାନସଭା ଆଡ଼କୁ ମାଡ଼ି ଆସିଥିଲେ। ଲୋୟର ପିଏମ୍ଜି ଠାରେ ସେମାନଙ୍କୁ ଅଟକାଇବା ପାଇଁ ତିନି ସ୍ତରୀୟ ବ୍ୟାରିକେଡ୍ ହୋଇଥିଲା। ନିୟୋଜିତ ହୋଇଥିଲେ 80 ପ୍ଲାଟୁନ୍ ପୋଲିସ ଫୋର୍ସ। କିନ୍ତୁ ହଜାର ହଜାର ବିକ୍ଷୋଭକାରୀ ବ୍ୟାରିକେଡ୍ ଭାଙ୍ଗି ପୋଲିସ ସହ ମୁହାଁମୁହିଁ ହୋଇଥିଲେ। ପୋଲିସ ସେମାନଙ୍କୁ ଅଟକାଇବାକୁ ପ୍ରୟାସ କରିଥିଲା, କିନ୍ତୁ କଂଗ୍ରେସ କର୍ମୀ ଆଗକୁ ମାଡ଼ି ଆସିବା ସହ ପୋଲିସ ସହ ଧସ୍ତାଧସ୍ତି ହୋଇଥିଲେ। ପୋଲିସ ଉପରକୁ ଚେୟାର ଫିଙ୍ଗିବା ସହ ପଥର ମାଡ଼ କରାଯାଇଥିଲା। ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବା ପରେ ପୋଲିସ ଆନ୍ଦୋଳନକାରୀଙ୍କ ଉପରେ ଲାଠି ଚାର୍ଜ କରିଥିଲା, କିନ୍ତୁ ପୋଲିସ ସହ ଧସ୍ତାଧସ୍ତି କରି ସେମାନଙ୍କୁ ରୋକିଥିଲେ। ପରେ ବିକ୍ଷୋଭକାରୀଙ୍କୁ ଘଉଡ଼ାଇବା ପାଇଁ ପାଣି ମାଡ଼ ଏବଂ ଲୁହ ବୁହା ଗ୍ୟାସ୍ ଚାଳନା କରିଥିଲା। କିଛି କଂଗ୍ରେସ କର୍ମୀଙ୍କୁ ପୋଲିସ ଉଠେଇ ନେଇ ଅଟକ ରଖିଛି। ଆନ୍ଦୋଳନ ତୀବ୍ର କରାଯିବ ବୋଲି କହିଛନ୍ତି ପିସିସି ସଭାପତି। ଲୋୟର ପିଏମଜିରେ ଆମ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ସିଧାସଳଖ ଯୋଡ଼ି ହୋଇଛନ୍ତି। ହେମନ୍ତ, ଅପଡେଟ୍ ଦିଅନ୍ତୁ, ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଯେଉଁଭଳି ଭାବରେ ସ୍ଥିତି ରହିଛି, ପୋଲିସ ପୁଣି ଥରେ ଏକାଠି ହୋଇଛନ୍ତି। କିଛି ଯେଉଁ କର୍ମୀମାନେ ଅଛନ୍ତି, ଅଧିକ ଯେଉଁଭଳି ବରିଷ୍ଠ ନେତାମାନେ ଅଛନ୍ତି, ସମସ୍ତଙ୍କୁ ଏଠି ହଟାଇ ସାରିଲାଣି। ବର୍ତ୍ତମାନ ପୋଲିସର ଗୋଟେ ପ୍ରକାର ଫ୍ଲାଗ ମାର୍ଚ୍ଚ ଟାଇପର କରାଯାଉଛି। ବର୍ତ୍ତମାନ ଯେଉଁ ଆଉ କିଛି ଯେଉଁ ଅଛନ୍ତି, ସେମାନଙ୍କୁ ଏଠି ହଟାଇବା ପାଇଁ ଉଦ୍ୟମ କରାଯାଉଛି। ଯେଉଁଭଳି ଭାବରେ କିଛି ଯେଉଁ ଲୋକ ରହିଛନ୍ତି, କିଛି କର୍ମୀ ରହିଛନ୍ତି, ସେମାନଙ୍କୁ ହଟାଇବାକୁ ଚେଷ୍ଟା କରୁଛନ୍ତି। ବର୍ତ୍ତମାନ ଯେଉଁ ଚିତ୍ର ଦେଖୁଛନ୍ତି, ପୋଲିସ ପକ୍ଷରୁ ବର୍ତ୍ତମାନ ଯେଉଁମାନେ ଅଛନ୍ତି, ଆଉ କିଛି ଜଣ ରହିଯାଇଛନ୍ତି, ସେମାନଙ୍କୁ ଏଠୁ ଯିବା ପାଇଁ ଅନୁରୋଧ କରାଯାଉଛି। ସିଧାସଳଖ ଦେଖୁଛନ୍ତି, ପୋଲିସର ଏଠି ରହିଛି ଚିତ୍ର ରହିଛି। ଆଉ କିଛି ଜଣେ ମହିଳା ଯେଉଁଭଳି ଭାବରେ ପ୍ରତିବାଦ କରୁଛନ୍ତି, ତାର ଚିତ୍ର ବର୍ତ୍ତମାନ ଦେଖନ୍ତୁ, କିଭଳି ଭାବରେ ସେ କରିଛନ୍ତି, ଚିତ୍ର କରୁଛନ୍ତି।
ଦେଖନ୍ତୁ ଆଜ୍ଞା, ମୋ ସାର୍ଟ କୋଉ ଭଳିଆ ଚିରିଛନ୍ତି। ମୁଁ ଏଇଟା ଗୋଡେଇଛି ମୋ ସୁରକ୍ଷା ପାଇଁ।
ପଚାରୁଛନ୍ତି କଣ ପାଇଁ କରିଛନ୍ତି?
ଦେଖନ୍ତୁ ଆଜ୍ଞା, ମୋ ସାର୍ଟ କୋଉ ଭଳିଆ ଚିରିଛନ୍ତି।
ଇଏ ମ୍ୟାଡାମ କହୁଛନ୍ତି କଣ ପାଇଁ, କଣ ପାଇଁ?
କଣ ପାଇଁ ଘଷି ହେଇଗଲା, ମିଚିରି ଦେଇଛନ୍ତି ମାରି ବୁଡାକିନା। ଦେଖନ୍ତୁ ଆଜ୍ଞା, ଦେଖନ୍ତୁ, ଦେଖନ୍ତୁ ଆଜ୍ଞା, କେମିତି ଆପଣ ଏଇଟା ମୁଁ ଆଣିଥିଲି ମୋ ସୁରକ୍ଷା ପାଇଁ ବୋଲି। ମୁଁ ଜାଣିଛି ପୋଲିସ ମାନେ ଏଇଭଳିଆ କରିବେ। ମୁଁ ଭଲ
ଯେଉଁଭଳି ଭାବରେ ମହିଳା ଜଣକ ଅଭିଯୋଗ କରୁଛନ୍ତି କି ତାଙ୍କର ଡ୍ରେସକୁ ଚିରାଯାଇଛି। ଏପଟେ ଯଦି ଆମେ ଦେଖିବେ, ଏଇପଟେ କିଛି ପୋଲିସ କର୍ମୀମାନେ ରହିଛନ୍ତି। ପୁଣି ଥରେ ଏଇ ବ୍ୟାରିକେଡକୁ ବନ୍ଧାଯାଇଛି। ପୁରାପୁରି ସ୍ଥିତି ଉପରେ ନିୟନ୍ତ୍ରଣ ରହିଛନ୍ତି, ପୁରାପୁରି ପ୍ରସ୍ତୁତ ହୋଇ ରହିଛନ୍ତି। ବର୍ତ୍ତମାନ କିଛି ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ସାର୍, ବର୍ତ୍ତମାନ ସ୍ଥିତି ପୁରା ନିୟନ୍ତ୍ରଣ?
ପୁରା ଶାନ୍ତିପୂର୍ଣ୍ଣ, ନିୟନ୍ତ୍ରଣାଧୀନ, ଶାନ୍ତିପୂର୍ଣ୍ଣ ଏବଂ ନିୟନ୍ତ୍ରଣାଧୀନ।
ସମସ୍ତଙ୍କୁ ଏଠି ହଟାଇ ଦିଆଗଲାଣି?
ସମସ୍ତେ ଏରିଆର ଶାନ୍ତିପୂର୍ଣ୍ଣ, ବର୍ତ୍ତମାନ ନିୟନ୍ତ୍ରଣାଧୀନ। Thank you.
ଦେଖୁଥିଲେ, ପୁରା ସ୍ଥିତି ଶାନ୍ତିପୂର୍ଣ୍ଣ ରହିଛି, ନିୟନ୍ତ୍ରଣାଧୀନ ରହିକି କହିଛନ୍ତି। ଯେଉଁଭଳି ଭାବରେ ବରିଷ୍ଠ ପୋଲିସ ଅଧିକାରୀ ରବି ଶତପଥୀ ସେ ପ୍ରତିକ୍ରିୟା ରଖୁଥିଲେ। ବର୍ତ୍ତମାନ ଏଠି ତଥାପି ଦେଖନ୍ତୁ, ପୋଲିସର ମୁତୟନ ରହିଛନ୍ତି, ଜାରି ରହିଛି ପୋଲିସ ପକ୍ଷରୁ। ବର୍ତ୍ତମାନ ଆଉ କିଛି ଆମେ ମହିଳାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମ୍ୟାଡାମ, କ'ଣ କହିବେ, ଏଠି ଯେଉଁଭଳି ଭାବରେ ପ୍ରତିବାଦ ହେଲା?
ନିନ୍ଦା କରିବା ଛଡା ଆଉ କିଛି କହିପାରିବେ? ଆମେ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଥିଲୁ, ଆମେ ଅଶାନ୍ତିର ବାତାବରଣ କରିନଥିଲି। କିନ୍ତୁ ଏଇ ଯୋଉ ଗୁଣ୍ଡା ସରକାର, ତାଙ୍କୁ ତ ଏସବୁ ଜିନିଷ ଦେଖାଯିବନି। ଯେତେବେଳେ ବିଧାନସଭାରେ ଆମେ ନାରୀ ନିର୍ଯାତନା କଥା ଉଠେଇଲୁ ଯେ ଓଡ଼ିଶାରେ ପ୍ରତ୍ୟେକ ଦିନ 8ଟାରୁ ଅଧିକା ନାରୀ ନିର୍ଯାତନା ରେପ୍ କେସ୍ ଆସୁଛି, 8 ମାସରେ 1800ରୁ ଅଧିକା ନାରୀ ନିର୍ଯାତନା ରେଜିଷ୍ଟର୍ଡ ହେଇଛି, ଅନରେଜିଷ୍ଟର୍ଡ 1000 ଉପରେ ଥିବ, ସେତେବେଳେ ସରକାରଙ୍କୁ ସେଟା କାନକୁ ଶୁଣାଗଲାନି। ସରକାର କୁମ୍ଭକର୍ଣ୍ଣ ନିଦ୍ରାରେ ଚାଲିଗଲେ। ଆଉ ଯେତେବେଳକୁ ଆମ ବିଧାୟକମାନେ ଏ କଥା ଉଠେଇଲେ, ନାରୀ ନିର୍ଯାତନା, ନାରୀ ସୁରକ୍ଷା କଥା ଉଠେଇଲେ, ସେତେବେଳେ ଆମ ବିଧାୟକ ମାନଙ୍କୁ ଟେକିକି ଫୋପାଡ଼ି ଦିଆହେଲା। ରାତି 2ଟାରେ ଆସେମ୍ବଲିର କୋଡ ଅଫ କଣ୍ଡକ୍ଟରେ ଆଗେ ନାହିଁ, ସିଭିଲ ପୋଲିସ ଯାଇକି ବିଧାୟକ ମାନଙ୍କୁ ଭିତରୁ ଆଣିବ, କିନ୍ତୁ ଘୋଷାଡ଼ିକି ସେମାନଙ୍କୁ ଅଣା ହେଲା, ୱାସରୁମ ବନ୍ଦ କରିଦିଆଗଲା। ଆଉ ଯେତେବେଳେ ଆମ ଏମଏଲଏ ମାନେ ସେଠି କହିପାରିବେ ନାହିଁ, ତେଣୁ ବାଧ୍ୟ ହେଇକି ଆମକୁ ଆଜି ରାଜରାସ୍ତାରେ ଓହ୍ଲେଇବାକୁ ପଡିଲା। ମହିଳା ସୁରକ୍ଷା ପାଇଁ ଆମେ ଓହ୍ଲେଇଲୁ, ଆମ ଅବସ୍ଥା କଣ କଲେ ଦେଖନ୍ତୁ। ମହିଳାମାନଙ୍କ ଉପରେ ପାଣି ମାଡ଼ କରୁଛନ୍ତି। ମହିଳାମାନଙ୍କ ଉପରେ ପାଣି ମାଡ଼ କରାଯାଇ କି ଯଦି ଉପମୁଖ୍ୟମନ୍ତ୍ରୀ ମ୍ୟାଡମଙ୍କ ଉପରେ ପାଣି ମାଡ଼ କରାଯିବ ବିଧାନସଭାରେ, ତାଙ୍କ ସେ ଲଜ୍ଜିତ ହେବେ ନା ନାହିଁ? ଆଜି ଏଇଠି
ଇଏ ଆଗକୁ ଏ ଆନ୍ଦୋଳନ ଜାରି ରହିବ ମ୍ୟାଡାମ?
ଆମ ଲୋକଙ୍କୁ ଲହୁ ଲୁହାଣ କରିଦଉଛନ୍ତି, ମୁଣ୍ଡ ଫଟେଇ ଦେଇଛନ୍ତି ପିଲାଙ୍କୁ। ଆମେ କୌଣସି ପ୍ରକାର ବିଶୃଙ୍ଖଳା ଆଜ୍ଞା କରିନଥିଲୁ, ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଥିଲା। ତାହେଲେ ଆମ ଲୋକଙ୍କ ଉପରେ ଲାଠିଚାର୍ଜ, ଆମ ନେତାମାନଙ୍କ ଉପରେ ଲାଠିଚାର୍ଜ କଣ ପାଇଁ କରାହେଲା? ଲୁହ ବୁହା ଗ୍ୟାସ୍, ଆମେ ଆଜ୍ଞା ଶାଢୀ ଡ୍ରେସ୍ ସବୁ ଲୋକ ପିନ୍ଧିଛନ୍ତି, ଆମ ପାଖରେ ଜଳା ହେଲା, ଯଦି ନିଆଁ ଛିଟିକିକି ପଡିଥାନ୍ତା, ଆମେ ବର୍ତ୍ତମାନ ଇଞ୍ଜର୍ଡ ହେଇଥାନ୍ତୁ। ସେଇଥିରୁ ଆପଣ ବୁଝନ୍ତୁ, ଏଇ ସରକାରଙ୍କର ନାରୀମାନଙ୍କ ପ୍ରତି କୌଣସି ପ୍ରକାରର ତାଙ୍କର ନିଷ୍ଠା ନାହିଁ, ଚିନ୍ତା ନାହିଁ। କିନ୍ତୁ ଯିଏ ନାରୀ କଥା ଉଠେଇବ, ସେମାନଙ୍କୁ ସେମାନେ ରାଜରାସ୍ତାରେ ଏଇଭଳିଆ ବେଇଜ୍ଜତ କରିବେ। ନାରୀର ସମ୍ମାନ ଯଦି ନାହିଁ, ଏଇ ସରକାର କଣ ଗାଦିରେ ବସିବା ଯୋଗ୍ୟ କି? ତେଣୁ ଏଇ
ଦେଖନ୍ତୁ, ଆଉ ଗୋଟେ ପ୍ରତିକ୍ରିୟା ନେବା। ମ୍ୟାଡାମ, କଣ କହିବେ, ଯେଉଁଭଳି ଭାବରେ ଆପଣମାନେ ପ୍ରତିବାଦ କରୁଥିଲେ ଏଇଠି, କଣ କହିବେ, କିଭଳି ଭାବରେ ଆଗକୁ ଏଇ ଆନ୍ଦୋଳନ ଜାରି ରହିବ?
ନିଶ୍ଚିନ୍ତ ଭାବରେ ଆଗକୁ ଏଇ ଆନ୍ଦୋଳନ ଜାରି ରହିବ, କାହିଁକି ନା ମହିଳାମାନଙ୍କର ସୁରକ୍ଷା ପାଇଁ ଏ ଆନ୍ଦୋଳନ ଥିଲା, ଅଦର କିଛି ନଥିଲା। ତ ଆଜି ଯୋଉ ହିସାବରେ ମହିଳାମାନଙ୍କୁ ଆଟାକ୍ କରାଗଲା, ସେମାନଙ୍କ ଉପରେ ପାଣି ସ୍ପ୍ରେଠୁ ନେଇକି ଇଭେନ୍ ବମ୍ବ ତକ ବି ପକାଗଲା। ତ ଗୋଟେ ଜିନିଷ ଥିଲା ଯେ ଆମର ଗୋଟେ ସାଧାରଣ ଡିମାଣ୍ଡ ଥିଲା କି ମୋହନ ସରକାରଙ୍କୁ କି ଯୋଉ ତାଙ୍କ ସରକାର ଭିତରେ ଯୋଉ ମହିଳାମାନଙ୍କୁ ଯୋଉ ରେପ୍ ହେଇଛି, ଯୋଉ ଛୋଟ ପିଲା 5 ବର୍ଷର ଝିଅ ହଉ କି ବିଭିନ୍ନ ଯୋଉ ଆମର ମୋହନ ସରକାରଙ୍କର ଏରିଆରୁ ହେଇଛି, ଆମର ରାଷ୍ଟ୍ରପତିଙ୍କ ଏରିଆରୁ ହେଇଛି, ସ୍କୁଲରେ ଦଶମ ଶ୍ରେଣୀ ପଢୁଥିବା ଝିଅ ପ୍ରେଗନେଣ୍ଟ ହେଇକି ଡେଲିଭରି କରୁଛି, ତ ସେ ଇସ୍ୟୁକୁ, ସେ ମୁଦାକୁ ଆମେ ଗୋଟେ କ୍ୱେଶ୍ଚିନ୍ ଆରାଇଜ କରିଥିଲୁ, ଯୋଉ କ୍ୱେଶ୍ଚିନ୍ଟାକୁ କି ବିଧାନସଭାରେ ଆମର ବିଧାୟକ ମାନେ ବି ଆରାଇଜ କଲେ। ତାର ବଦଲାରେ ତାଙ୍କୁ କଣ ମିଳିଲା? କାଲି 12 ଜଣଙ୍କୁ ସସ୍ପେଣ୍ଡ କରି ଦିଆହେଲା। ତ ଠିକ ଅଛି, ଆଜି ଗଣତନ୍ତ୍ର ରାଷ୍ଟ୍ରରେ ଆଜି ବିଧାନସଭା ଗୋଟେ ମନ୍ଦିର, ସେଠି ଯଦି ଆମେ ଆମର ଅଧିକାର ଲାଗି, ଆମର ସୁରକ୍ଷା ଲାଗି ଆମେ ଯଦି ସେଇଠି ମୁହଁ ଖୋଲିବୁ, ତା ବଦଲାରେ ଯଦି ବିଜେପି ସରକାର ଦଣ୍ଡ ଦେବ, ତେବେ ସେଥିଲାଗି ଆମେ ରାଜରାସ୍ତାରେ ସବୁବେଳେ ଓହ୍ଲେଇବୁ।
ଆଗକୁ ଆନ୍ଦୋଳନ ଜାରି ରହିବ?
ନିଶ୍ଚିନ୍ତ ଭାବରେ ରହିବ, କାହିଁକି ନା ଆମକୁ ତାର ଉତ୍ତର ମିଳିନି। ସେ ତାଙ୍କ ପାଖରେ ସେ ଉତ୍ତର ହିଁ ନାହିଁ। ଆମର ସିମ୍ପଲ କ୍ୱେଶ୍ଚିନ୍ ଥିଲା, ମହିଳା ସୁରକ୍ଷା ପାଇଁ ସେ କରିଛନ୍ତି କଣ? ସେ କିନ୍ତୁ ମହିଳା ସୁରକ୍ଷା କରିବା ଜାଗାରେ ସେ ମହିଳାମାନଙ୍କୁ ଅସୁରକ୍ଷିତ କେମିତି ରଖାଯାଏ ଡେମନଷ୍ଟ୍ରେସନ ଦେଖେଇଦେଲେ। ଆଜି ମୁଣ୍ଡ ଫଟେଇ ଦେଲେଣି କାହାର, କାହାକୁ ପାଣି ପକେଇଲେଣି। ଏ ଅବସ୍ଥା ଦେଖନ୍ତୁ, ଆପଣଙ୍କର ମିଡିଆ ଦେଖିଛି, ଆଜି ଅଲ୍ ଓଡ଼ିଶା ଦେଖୁଛି। ତ ମୁଁ ଓଡ଼ିଶାବାସୀଙ୍କୁ, ଆମର ପ୍ରତ୍ୟେକ ଲୋକଙ୍କୁ ବତେଇବାକୁ ଚାହୁଁଛି ଯେ ଯୋଉ ସରକାରକୁ ଆପଣ ତାର ଯୋଉ ମୁହଁରେ ଯୋଉ ମୁଖା ପିନ୍ଧିକି ଯୋଉ ନାରୀକୁ ସମ୍ମାନ, ମାକୁ ସମ୍ମାନ ଯୋଉ ନାରା ଦିଏ, ଏଇଟା ତାର ଜ୍ୱଳନ୍ତ ଉଦାହରଣ। ଯୋଉଠି
ପ୍ରତିକ୍ରିୟା ରଖୁଥିଲେ କି ଯୋଉ ଆନ୍ଦୋଳନରତ ମହିଳାମାନେ ଯୋଉଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ।
ବିଲକୁଲ, ଟିକେ ଅଟକେଇବି ହେମନ୍ତ। ଯେଉଁଭଳି ଭାବରେ ସ୍ଥିତି ରହିଛି, ଗୋଟେ ପ୍ରକାର ଶାନ୍ତିପୂର୍ଣ୍ଣ ରହିଛି ଏବଂ ନିୟନ୍ତ୍ରଣାଧୀନ ରହିଛି, ଯାହା ସେଠାରେ ଫୋର୍ସ ମଧ୍ୟ କହୁଛନ୍ତି। ମୁଁ ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସମୟରେ ଭକ୍ତଚରଣ ଦାସ ଗିରଫ ହେବା ପୂର୍ବରୁ କ'ଣ କହୁଥିଲେ, ଆସନ୍ତୁ ଶୁଣିବା।
ଲାଠି ଚାର୍ଜ, ଟିୟର ଗ୍ୟାସ୍, ପାଣି ବନ୍ଦ କରନ୍ତୁ, ବହୁତ ହେଇଗଲା। ଏବଂ ବର୍ତ୍ତମାନ ଆମକୁ ବିଧାନସଭାକୁ ଯିବାକୁ ଦିଅନ୍ତୁ, ନହେଲେ ଗିରଫଦାର କରନ୍ତୁ। ଏ ଆନ୍ଦୋଳନ ଚାଲି ରହିବ।
ତ ବର୍ତ୍ତମାନ କେତେ ଲୋକସଭାରେ ସବୁ ବର୍ତ୍ତମାନ?
ବର୍ତ୍ତମାନ ନାରୀ ସତ୍ୟାଗ୍ରହ ଆରମ୍ଭ ହେବ ୟା ପରେ।
ବିଲକୁଲ, ଇଏ ଥିଲା ଭକ୍ତଚରଣ ଦାସଙ୍କ ପ୍ରତିକ୍ରିୟା ଗିରଫ ହେବା ପୂର୍ବରୁ, ଯାହା ଆମେ ଆପଣଙ୍କୁ ଦେଖାଉଥିଲୁ। ଏବଂ ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ଇଏ ପ୍ରତିବାଦ ଜାରି ରହିଛି।